ସହରାଞ୍ଚଳ ମହିଳାମାନଙ୍କର ଆତ୍ମନିଯୁକ୍ତି ପାଇଁ ଆମେ ନଗର ଉନ୍ନୟନ ବିଭାଗ ତରଫରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରୁଛୁ, ଯେଉଁ ଯୋଜନା ଜରିଆରେ ଆମେ ମହିଳାମାନଙ୍କର SHG group ଗଠନ କରିକି ମହିଳାମାନଙ୍କୁ ଆମେ ସମସ୍ତ ପ୍ରକାରର ଆତ୍ମନିଯୁକ୍ତିର ବ୍ୟବସ୍ଥା ସହରାଞ୍ଚଳରେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ ସବୁ କଥାରେ ସେମାନଙ୍କୁ ସାମିଲ କରାଯିବ। ଆମେ ସ୍ୱଚ୍ଛ ଭାରତ ମିଶନରେ ସେମାନଙ୍କୁ ସାମିଲ କରାଯିବ ଏବଂ ସ୍ୱଚ୍ଛ ଭାରତ ମିଶନରେ ମହିଳାମାନଙ୍କୁ ସ୍ୱଚ୍ଛ ସାଥୀ ଭାବରେ ନିଯୁକ୍ତି ଦିଆଯିବା ସହିତ ଆମର ୱାଟର ବିଲ୍ କଲେକ୍ସନରେ ମଧ୍ୟ ମହିଳାମାନଙ୍କୁ ସାମିଲ କରାଯିବ, ଯେଉଁଥିରେ କି ଆମେ ଜଳସାଥୀ ବୋଲି କୁହାଯିବ ମହିଳାମାନଙ୍କୁ। ଏବଂ କମ୍ୟୁନିଟି ଟଏଲେଟ୍ର ପରିଚାଳନା, ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ, ଆମେ 114 ଗୋଟି ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ କରିବା ପାଇଁ ଯାଉଛୁ। ସାରା ଓଡ଼ିଶାରେ ସବୁ ଅର୍ବାନ୍ ଲୋକାଲ୍ ବଡ଼ିଜରେ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ରହିବ ଏବଂ ଭୁବନେଶ୍ୱର, କଟକ ଏବଂ ଯେଉଁଠି କର୍ପୋରେସନ୍ ଏରିଆ, ସେଠି ଅଧିକ ସଂଖ୍ୟାରେ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ରହିବ। ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟର ପରିଚାଳନା ଦାୟିତ୍ୱ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ହାତରେ ଦେବୁ ଏବଂ ତା ସହିତ ସେପ୍ଟେଜ୍ ପ୍ଲାଣ୍ଟର ପରିଚାଳନା ରହିବ ମହିଳାମାନଙ୍କ ହାତରେ। କମ୍ୟୁନିଟି ଟଏଲେଟ୍ ପରିଚାଳନା କରିବେ ମହିଳାମାନେ ଏବଂ ଆହାର କେନ୍ଦ୍ର, ସେଥିରେ ମଧ୍ୟ ମହିଳାମାନଙ୍କୁ ସାମିଲ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦେବା ପାଇଁ ଚାହୁଁଛନ୍ତି ଏବଂ ମହିଳାମାନଙ୍କୁ ବିଭିନ୍ନ କାର୍ଯ୍ୟରେ ସାମିଲ କରିବା ପାଇଁ ଚାହୁଁଛନ୍ତି। ସମାଜ ଗଠନରେ ମହିଳାମାନଙ୍କୁ ସାମିଲ କରାଯିବା ପାଇଁ ଚାହୁଁଛନ୍ତି। ମହିଳାମାନଙ୍କୁ ଆତ୍ମନିଯୁକ୍ତି କରିବାର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ସବୁ ବିଭାଗ ତରଫରୁ ମଧ୍ୟ ମହିଳାମାନଙ୍କୁ କିପରି ଭାବରେ ବିଭିନ୍ନ କାର୍ଯ୍ୟରେ ସାମିଲ କରାଯିବ, ତା ପାଇଁ ପଦକ୍ଷେପ ନିଆଯାଉଛି ଏବଂ ଆମେ ଅର୍ବାନ ବିଭାଗ ତରଫରୁ, ନଗର ଉନ୍ନୟନ ବିଭାଗ ତରଫରୁ ଆମେ ମହିଳାମାନଙ୍କୁ ମଧ୍ୟ ବିଭିନ୍ନ କାର୍ଯ୍ୟରେ ସାମିଲ କରିକି ତାଙ୍କର ଆତ୍ମନିଯୁକ୍ତି ପାଇଁ ବ୍ୟବସ୍ଥା କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ବିଭିନ୍ନ ଅର୍ବାନ ଲୋକାଲ ବଡ଼ିଜରେ ପ୍ରାୟ 114ଟି ଅର୍ବାନ ଲୋକାଲ ବଡ଼ିଜ୍, ଯେଉଁଥିରେ କି ଆମେ ପ୍ରାୟ 30,000 ସ୍ୱୟଂ ସହାୟକ ଗୋଷ୍ଠୀ ଇତିମଧ୍ୟରେ ଗଠନ କରାଯାଇ ସାରିଛି ଆଉ ସେଥିରେ ସମସ୍ତ ମହିଳାମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ ହେଉଛି।